ଗୁଗୁଲକୁ ଟକ୍କର ଦେବ କି ପେଟିଏମ୍? ଏ ପ୍ରସଙ୍ଗ ଟେକ୍ ଦୁନିଆର ସବୁଠାରୁ ବଡ଼ ପ୍ରସଙ୍ଗ ହୋଇ ଆଜି ସାମ୍ନାକୁ ଆସୁଛି। କିଛି ଦିନ ପୂର୍ବରୁ ଯେତେବେଳେ ଗୁଗୁଲ ପ୍ଲେ ଷ୍ଟୋରରୁ ପେଟିଏମ୍ର ଆପ୍କୁ ହଟେଇ ଦିଆଯାଇଥିଲା ସିକ୍ୟୁରିଟି ରିଜନକୁ ଆଖି ସାମ୍ନାରେ ରଖି, ଆଜିର ଦିନରେ ସେଇ ଗୁଗୁଲ ପ୍ଲେ ଷ୍ଟୋରକୁ ଟକ୍କର ଦେବା ପାଇଁ ପେଟିଏମ୍ ସାମ୍ନାକୁ ଆସିଛି, ମିନି ଆପ୍ ଷ୍ଟୋର ଲଞ୍ଚ କରିଛି। ଏଥିରେ ଫରକଟିକୁ ଆପଣ ବୁଝିବାର ଆବଶ୍ୟକତା ରହିଛି। ଯେମିତି ଆପଣଙ୍କର ସ୍ମାର୍ଟଫୋନ୍ରେ ଗୁଗୁଲ ପ୍ଲେ ଷ୍ଟୋର ରହିଥାଏ ଏବଂ ବିଭିନ୍ନ ଆପ୍କୁ ଆପଣ ସେଠୁ ଡାଉନଲୋଡ୍ କରିଥାନ୍ତି, ଠିକ୍ ସମାନ ଢଙ୍ଗରେ ପେଟିଏମ୍ ତାର ପ୍ଲେ ଷ୍ଟୋର ଆପ୍ ଆଣିବାକୁ ଯାଉଛି। ଆଉ ନଜର ରହିବ ବର୍ତ୍ତମାନ ସମୟରେ ଗୁଗୁଲ ଏବଂ ପେଟିଏମ୍ ଭିତରେ ଥିବା ଏହି ଲଢ଼େଇ ବା ଖାସ କରି ଯେଉଁ ଇନଭେଷ୍ଟମେଣ୍ଟ ଏବଂ ଆତ୍ମନିର୍ଭରର କଥା କୁହାଯାଉଛି, ସ୍ୱଦେଶୀ ଆପ୍ କଥା କୁହାଯାଉଛି, ସେ ଦୃଷ୍ଟିକୋଣରୁ ଏହା ଗୋଟିଏ ବଡ଼ ଧରଣର ରିଭଲ୍ୟୁସନ ହୋଇ ସାମ୍ନାକୁ ଆସିବ କି? ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଆମ ସହିତ ଉପସ୍ଥିତ ଅଛନ୍ତି, IT expert. ଶ୍ରୀଯୁକ୍ତ ସାହୁ, ପେଟିଏମ୍ ଆପ୍ ଯେଉଁ ସାମ୍ନାକୁ ଆଣିବାକୁ ଯାଉଛି ବା ଯେଉଁ ସଂକ୍ରାନ୍ତରେ ସୂଚନା ଦେଇ ଦିଆଯାଇଛି, ଏହା କେଉଁଭଳି ଭାବରେ ଗୁଗୁଲ ପ୍ଲେ ଷ୍ଟୋରକୁ ଲଢ଼ିବାକୁ ଯାଉଛି?
ହଁ, ଦେଖନ୍ତୁ, ବର୍ତ୍ତମାନ ଯୋଉଟା ପେଟିଏମ୍ କରିଛି, ସେଟା ଆକ୍ଚୁଆଲି ଗୋଟେ ପ୍ଲେ ଷ୍ଟୋର ଭଳିଆ ନୁହଁ, ସେ ଗୋଟେ ବିଟା ଟେଷ୍ଟିଂ। କାହିଁକିନା ସେଥିରେ ଦେଖିବେ ନା କେମିତି ସେଟା ଆକ୍ସେସ୍ ହବ ନା ପେଟିଏମ୍ ଆପଟା ଆପ୍ ଖୋଲିକି ତା ଭିତରେ ଦେଖିବେ, ଗୋଟେ ତଳକୁ ତଳକୁ ଆସିଲେ ଗୋଟେ ଡିସ୍କଭର ବୋଲି ଦେଖେଇବ। ସେ ଡିସ୍କଭର ଭିତରେ ଏ ଆପ୍ ଗୁଡା ଅଛି, ଯୋଉ ଯୋଉ ଆପ୍ ଗୁଡା ଏବେ ବର୍ତ୍ତମାନ ସାଇନ୍ ଅପ୍ କରୁଛନ୍ତି ପେଟିଏମ୍ ସହିତ। କିନ୍ତୁ ଏଇ ଆପ୍ ଗୁଡା ଯେମିତି ଆମେ ପ୍ଲେ ଷ୍ଟୋରରେ କଣ କରନ୍ତି ନା ଆପ୍ଲିକେସନ ଗୁଡା ଡାଉନଲୋଡ କରନ୍ତି, ତାପରେ କିଛି ସମୟ ପରେ ଆମ ମେସିନକୁ ଆସିକି ଇନଷ୍ଟଲ ହୁଏ। କିନ୍ତୁ ଏଗୁଡା ସେମିତି ହବନି। ସେ କଣ ହବ ନା ଖାଲି ବ୍ରାଉଜରରେ ହିଁ ଓପନ ହବ ଆଉ ବହୁତ ମିନିମମ୍ ମେମୋରି ନେଇକି ମିନିମମ୍ ଛୋଟ ଛୋଟ ଆପ୍ ଗୁଡା ଏଥିରେ ଚାଲିପାରିବ ବର୍ତ୍ତମାନ। ଆଉ ଯୋଉ ବଡ ବଡ ଆପ୍ ଏଗୁଡା ଚାଲିପାରିବନି ଏଥିରେ। ସେଥିପାଇଁ ଏଇଟା ଗୋଟେ ଜଷ୍ଟ ଗୋଟେ ବିଟା ଟେଷ୍ଟିଂ।
ଶ୍ରୀଯୁକ୍ତ ସାହୁ, ନ୍ୟାସନାଲ ମିଡିଆର ରିପୋର୍ଟ ଅନୁସାରେ ପାଖାପାଖି 300 ଆପ୍ ବର୍ତ୍ତମାନ ପର୍ଯ୍ୟନ୍ତ ପେଟିଏମ୍ ସହିତ ସଂଶ୍ଳିଷ୍ଟ ହୋଇସାରିଲେଣି ଏବଂ ଏଇ 300 ଆପ୍ କ'ଣ ଏଇ ମିଡିୟମରେ ହିଁ କାମ କରିବ ନା ପେଟିଏମ୍ ଆଗକୁ ଯାଇ ପ୍ଲେ ଷ୍ଟୋର ଭଳି ଗୋଟିଏ ଅପସନ୍ ସାମ୍ନାକୁ ଆଣୁଛି, ଯେଉଁଠି ଆପଣ କିଛି ଦିନ ପୂର୍ବରୁ ଆମେ ଦେଖିବାକୁ ପାଉଥିଲୁ ଗୁଗୁଲର ଯେଉଁ ସେୟାରିଂକୁ ନେଇକି ପ୍ରଶ୍ନବାଚୀ ତିଆରି କରାଯାଇଥିଲା ଏବଂ ଯେଉଁ ଅଧିକ ଅର୍ଥ ଆଦାୟ କରାଯାଉଥିଲା ତାକୁ ନେଇ ଗୋଟେ କୋଶ୍ଚିନ୍ ରହିଥିଲା। 30% କମିଶନକୁ ନେଇ ଆପ୍ ଇନ୍ ପରଚେଜରେ ଯେତେବେଳେ କୋଶ୍ଚିନ୍ ଉଠୁଥିଲା, ତାକୁ ଗୋଟିଏ ସମାଧାନର ରାସ୍ତା ପେଟିଏମ୍ ନେଇ ଆସୁଛି ବୋଲି ବୁଝିବାକୁ ପଡ଼ିବ କି?
ନା, ଦେଖନ୍ତୁ, ପେଟିଏମ୍ ଗୁଗୁଲର ଯୋଉ 30% ବଢିଲା, ସେ କଣ ହେଲା, ୱାର୍ଲଡ ୱାଇଡ ଏଇ ସେପ୍ଟେମ୍ବର ମାସରୁ ଆକ୍ଚୁଆଲି ବଢି ସାରିଲାଣି ସବୁଆଡେ। କିନ୍ତୁ ସେଇଟା ବି କଣ ଜିନିଷଟା ବୁଝନ୍ତୁ। ଧର ମନେକର ଆପଣ ଗୋଟେ ଆପ୍ ଗୋଟେ କିଣିଛନ୍ତି ପ୍ଲେ ଷ୍ଟୋରରୁ, ସେ କଣ ହୁଏ, ପ୍ରତିବର୍ଷ ଆପଣଙ୍କ ରିନ୍ୟୁ ହବ। ଧର ମନେକର ମୁଁ ଗୋଟେ ପ୍ଲେ ଷ୍ଟୋରରୁ ଗୋଟେ ଟ୍ରୁ କଲର ଆପ୍ ଟା କିଣିଛି, ସେଟା ଦେଖନ୍ତୁ ପ୍ରତିବର୍ଷ 450 ଟଙ୍କା ଲେଖାଏଁ ମୋ ଆକାଉଣ୍ଟରୁ କଟୁଛି। କିନ୍ତୁ ଏବେ କଣ ହବ ନା ଯେତେବେଳେ ଯେତେ ପ୍ଲେ ଷ୍ଟୋରରେ ଯେତେ ଆପଣଙ୍କ ରିନ୍ୟୁ ହଉଥିବ, ସେ ଏବେ କଣ କରିବ ଗୁଗୁଲ, ସେ 450 ଟଙ୍କାରୁ 30% ଗୁଗୁଲ ନେଇଯିବ। ଯଦି ନେଇଯିବ, ତାହେଲେ ଏମାନେ ପ୍ରୋଭାଇଡର ମାନେ କଣ ପାଇବେ? ମାନେ ସେଇଠି ହେଲା ଜିନିଷ, ଯୋଉ ଆପ୍ ଗୁଡା ଯୋଉ ଗୁଗୁଲ ପ୍ଲେ ଷ୍ଟୋରର ମାନେ ପେମେଣ୍ଟ ମେଥଡ ୟୁଜ କରୁଥିଲେ, ସେମାନଙ୍କୁ 30% ଏକ୍ସଟ୍ରା ପଡୁଛି। ପଡିଲେ ସମସ୍ତଙ୍କୁ ମାନେ ଆପଣଙ୍କ ବିଜନେସରେ ଏକରେ ତ କରୋନା ଟାଇମ, ବିଜନେସ ନାହିଁ, ତା ସାଙ୍ଗରେ ଆଉଥରେ ଇଏ 30% ଚାର୍ଜ କଲା। ସେଇଥିପାଇଁ ଯେତିକି ସବୁ ଆମ ଇଣ୍ଡିଆନ ପ୍ରୋଭାଇଡର ମାନେ ଅଛନ୍ତି, ଯୋଉମାନଙ୍କ ଉପରେ ଇମ୍ପାକ୍ଟ ପଡିଛି, ସେଇମାନେ ସବୁ ବର୍ତ୍ତମାନ ଏବେ ପେଟିଏମ ସହିତ କଥାବାର୍ତ୍ତା କରୁଛନ୍ତି। ଆମର ଗଭର୍ଣ୍ଣମେଣ୍ଟକୁ ବି ଆପ୍ଲାଏ ମାନେ ସଜେସନ ଦେଇଛନ୍ତି ଯେ ସେମାନେ ଗୋଟେ ଆପ୍ ତିଆରି, ଯୋଉ ଗୋଟେ ପ୍ଲେ ଷ୍ଟୋର ତିଆରି କରନ୍ତୁ, ଯୋଉ ଗୁଗୁଲ ଭଳିଆ, ଯୋଉଠି ସେମାନେ ପୋଷ୍ଟ କରିବେ ଆଉ ଟିକେ ଅଳ୍ପ କଷ୍ଟରେ ହବ। ଏଇ 30% ହେଲା ବହୁତ। ଏଇ 30% ଯୋଉ ଯେତେବେଳେ ପେଟିଏମ ଆଜି ଷ୍ଟାର୍ଟ କରିଦେଲା, କଲା ପରେ ଗୁଗୁଲ ବି ଘୁଞ୍ଚେଇ ଦେଇଛି ତାର ଯୋଉ ଷ୍ଟାର୍ଟ କରିବାର ଥିଲା ସେପ୍ଟେମ୍ବର ମାସରେ, ଅକ୍ଟୋବର ମାସରୁ ଇଣ୍ଡିଆରେ, ସେଟା ସେ ଏବେ ମାର୍ଚ୍ଚ
ସେ ତ ପ୍ରଶାନ୍ତ ସାହୁ, ୟାକୁ କୁହାଯାଉଛି Indian alternative for Google Play Store। ଏଇଟା ପ୍ରକୃତରେ ସେଇ ଢଙ୍ଗରେ ତିଆରି ଚାଲିଛି କି?
ନା, ଏବେ ଯୋଉ ବର୍ତ୍ତମାନ ଯୋଉଟା ଅଛି, ସେଟା ଆଗରୁ ବି ଥିଲା। ମାନେ ଯୋଉ ପେଟିଏମ ର ଥିଲା ଗୋଟେ ନାଁକୁ, ମୁଁ ଆଗରୁ ବି ଏଇଟା ଦେଖିଥିଲି, ସେ ଯୋଉଗୁଡା ସବୁ ଆପ୍ ଗୁଡା। ଇଭେନ ଆପଣ ଫୋନ ପେ ଦେଖିବେ, ଫୋନ ପେ ଭିତରେ ଏଇଟା ବର୍ଷେ ତଳୁ ଅଛି ଏ ଯୋଉ ଜିନିଷ ଗୁଡା। ଆପଣ ଫୋନ ପେ ରେ ଦେଖିବେ, ଗୋଟେ ତଳ ଆଡକୁ ଆସିବେ, ଦେଖିବେ ଗୋଟେ ସୁଇଚ ବୋଲି ଗୋଟେ ଅପସନ ଟେ ଥିବ। ସେ ସୁଇଚ ମାନଙ୍କୁ ଟିପିବେ, ଦେଖିବେ ସବୁ ଆପ୍ ଗୁଡା ଅଛି। ସେଠି ବି ସେଇ ସ୍ୱିଗି ଅଛି, ଯୋଉଠି ଏବେ ପେଟିଏମ ରେ ଏବେ ଯୋଉଗୁଡା ସବୁ ମିନି ଷ୍ଟୋରରେ ଆପଣ ପାଇବେ, ଯୋଉଟା ଓଲା ପାଇବେ, ସେଇଠି ସବୁ ଗୁଡା ସେ ଫୋନ ପେ ରେ ପାଇବେ, ମାନେ ଅଲରେଡି ଫୋନ ପେ ରେ ଥିଲା। ଏଇଟା କଣ କହିଲେ, ମାନେ ଇନଷ୍ଟଲ ହବନି ଆପଣଙ୍କର ମୋବାଇଲରେ। ସେ କଣ ହବ, ସେଇ ବ୍ରାଉଜର ଭିତରେ, ସେଇ ପେଟିଏମ ଭିତରେ ହିଁ ଖୋଲିବ। ଖୋଲିଲେ କଣ ହବ, ସେଗୁଡା କଣ, ଯୋଉ ଆପ୍ ଗୁଡା ବ୍ରାଉଜର ବେସ୍ ହେଇକି ଖୋଲି ପାରିବ, ସେଇ ଆପ୍ ଗୁଡା ଏଥିରେ ବର୍ତ୍ତମାନ ଚାଲିବ। ଯେପର୍ଯ୍ୟନ୍ତ ପ୍ଲେ ଷ୍ଟୋର ଭଳିଆ ଇଏ ମାନେ ତିଆରି କରିନି, ତାହେଲେ ଆକୁ ଆହୁରି ବହୁତ ଦିନ ଲାଗିପାରେ। ଯେମିତି ଗୁଗଲ ପ୍ଲେ ଷ୍ଟୋର ହେଇଛି, ସେଇଭଳିଆ ପେଟିଏମ କୁ ତିଆରି କରିବାକୁ ଆହୁରି ବହୁତ ଦିନ ଲାଗିବ।
ଓକେ, ଏବଂ ୟାକୁ ମଧ୍ୟ ବର୍ତ୍ତମାନ ସମୟରେ କୁହାଯାଉଛି, ଯେତେବେଳେ ଗୁଗଲ ଆମର ଇକୋନୋମିର ମ୍ୟାକ୍ସିମମ୍ ସେୟାର ଗୁଗଲ ପାଖକୁ ଯାଉଥିଲା, ଯଦି ୟାକୁ ଡେଭଲପ୍ କରାଯାଏ ଏବଂ ଗୁଗଲ ପ୍ଲେ ଷ୍ଟୋରର ଗୋଟିଏ ବିକଳ୍ପ ଭାବରେ ୟାକୁ ଉପସ୍ଥାପନ କରାଯାଏ, ତାହେଲେ ହୁଏତ ସେଇ ସମୟକୁ ମଧ୍ୟ ଡେରି ନାହିଁ ଯେତେବେଳେ ଆମର ଯେଉଁ ଆପ୍ ଗୁଡ଼ାକ ଡେଭଲପ୍ ହେଉଛି ତାକୁ ପେଟିଏମ୍ର ଏଇ ପ୍ଲେ ଷ୍ଟୋରରେ ଉପଲବ୍ଧ କରାଯାଇପାରିବ। ଏହା ଗୁଗଲ ପ୍ଲେ ଷ୍ଟୋରର ଗୋଟିଏ ବିକଳ୍ପ ହୋଇ ସାମ୍ନାକୁ ଆସୁଛି ନା ଯେଉଁ କଥା ଆପଣ କହିଲେ ଠିକ୍, ଇଏ ଗୋଟିଏ ତାର ଆପ୍ ଭିତରେ କିଛିଟା ଆଇକନ୍ ହିସାବରେ ରହିବ ଏବଂ ସେଇଠୁ ହିଁ ଲୋକମାନେ ଡାଇରେକ୍ଟ ତାର ସୁବିଧା ଗୁଡ଼ିକ ପାଇପାରିବେ, ସେଇ ଜିନିଷ ହୋଇ ରହିଯାଉଛି। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ଆମ ସହିତ ସାମିଲ ହୋଇ ଏ ପ୍ରସଙ୍ଗ ଉପରେ ଆଲୋଚନା କରିଥିବାରୁ।